ନମସ୍କାର, କେ ନ୍ୟୁଜ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ କରୁଛୁ। କେ ନ୍ୟୁଜ୍ ପକ୍ଷରୁ ଗୋଟେ ସର୍ଭେ କରାଯାଉଛି। ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022 ଫେବୃଆରୀ ମାସରେ ଅନୁଷ୍ଠିତ ହେବାକୁ ଯାଉଛି। ସମଗ୍ର ଓଡ଼ିଶାରେ ବର୍ତ୍ତମାନ ରାଜନୀତିର ରଣନୀତି କେଉଁଭଳି ଅଛି ଏବଂ ବିଭିନ୍ନ ଦଳମାନେ ମଧ୍ୟ ତାଙ୍କର ଆଶାୟୀ ପ୍ରାର୍ଥୀମାନଙ୍କ ଜରିଆରେ ରଣକୌଶଳ ପ୍ରସ୍ତୁତ କରୁଛନ୍ତି, କେଉଁଭଳି ଭାବରେ ତାଙ୍କର ଯେଉଁ କୌଶଳକୁ ଗ୍ରହଣ କରିବେ ଏବଂ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବେ। ସମଗ୍ର ଓଡ଼ିଶାରେ ଏହି ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଏବଂ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ନିଆଳି ବ୍ଲକ ଏରଞ୍ଚ ଗ୍ରାମ ପଞ୍ଚାୟତରେ, ଯେଉଁଠିକି ନିଜେ ନିଆଳି ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କର ପଞ୍ଚାୟତ। କେଉଁଭଳି ଭାବରେ ଏଠି ପଞ୍ଚାୟତର ହାଲଚାଲ ଅଛି, ରାଜନୈତିକ କାର୍ଯ୍ୟ ଅଛି, କଂଗ୍ରେସ ହେଉ, ବିଜେପି ହେଉ, ବିଜେଡ଼ି ହେଉ, କେମିତି ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି, ସିଧାସଳଖ ଆସନ୍ତୁ ଆମେ କିଛି ବାସିନ୍ଦା ଏବଂ କିଛି ଆଶାୟୀ ପ୍ରାର୍ଥୀଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ରଖିବା, ଯିଏକି ବିଗତ ପଞ୍ଚାୟତ ନିର୍ବାଚନରେ 2017 ମସିହାରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ନିଜେ ପ୍ରମୋଦ ମଲ୍ଲିକ ବିଧାୟକ ହେଇ ମଧ୍ୟ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଏଠି ବହୁଳ ବିପୁଳ ପରିମାଣରେ ଭୋଟରେ ଜୟଯୁକ୍ତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ତାଙ୍କର କାର୍ଯ୍ୟକାଳ ଶେଷ ହେବାକୁ ଆଉ 2-3 ମାସ ବାକି ଅଛି। ନିର୍ବାଚନ ଯେହେତୁ ଆସୁଛି, ଆମେ ଆସି ଏଇଭଳି ବ୍ୟକ୍ତିଙ୍କ ପାଖରେ ପହଞ୍ଚିଛୁ, ତାଙ୍କଠୁ ଆମେ ଜାଣିବା କ'ଣ ତାଙ୍କର ରଣକୌଶଳ ପ୍ରସ୍ତୁତ କରୁଛନ୍ତି। ସେ ହେଉଛନ୍ତି କଂଗ୍ରେସର ଜଣେ ଦୃଢ଼ କର୍ମୀ ଏବଂ ତାଙ୍କ ମା ମଧ୍ୟ ସରପଞ୍ଚ ଥିଲେ, ଯେଉଁ ତାଙ୍କର ଗୋଟେ ରାଜନୀତି ପରିବାର ହିଁ ତାଙ୍କର ଜନ୍ମ। କେମିତି ସେ ନିଜ ପଞ୍ଚାୟତକୁ ଯିବେ, କେମିତି ନିଜ ପଞ୍ଚାୟତର ପ୍ରତି ୱାର୍ଡ଼ ସ୍ତରକୁ ଯିବେ, କେମିତି ପ୍ରତି ୱାର୍ଡ଼ର ପ୍ରତ୍ୟେକଟି ଲୋକଙ୍କ ସହିତ ମିଶିବେ ଏବଂ ଯେଉଁ କଂଗ୍ରେସ 2017 ମସିହାରେ ଏଠି ସରପଞ୍ଚ ଜିତେଇଥିଲା, ଶେଷ ମୁହୂର୍ତ୍ତରେ ସେ ହିଁ ତାଙ୍କୁ ସମର୍ଥନ ଜଣାଇଥିଲେ ଏବଂ ଜିତେଇଥିଲେ ମଧ୍ୟ ସେ ପ୍ରାର୍ଥୀ ପଳାଇଥିଲେ ଏବଂ କିଛି କଂଗ୍ରେସ କର୍ମୀ ମଧ୍ୟ ପଳାଇଥିଲେ, କିନ୍ତୁ ସେଇଟା କେତେ ପ୍ରଭାବ ପଡ଼ୁଛି ଏଇ ଯେଉଁ ଆଶାୟୀ ପ୍ରାର୍ଥୀ ଅଛନ୍ତି ଭୋଳାନାଥ ଭୋଳା ବାବୁ ଯାହାକୁ କୁହନ୍ତି, ସୁପରିଚିତ ଆମ ଏ ଏରଞ୍ଚ ପଞ୍ଚାୟତରେ, ସିଧାସଳଖ ଆସନ୍ତୁ ତାଙ୍କର ମତ ରଖିବା ଏବଂ ଆଭିମୁଖ୍ୟ ରଖିବା, କେମିତି ସେ ଲୋକଙ୍କ ପାଖକୁ ଯିବେ ଏବଂ କେମିତି ଲୋକଙ୍କ ସହିତ ରହିବେ ଏବଂ ପଞ୍ଚାୟତ ନିର୍ବାଚନରେ କେତେ ହାରିବେ କେତେ ଜିତିବେ, ତାଙ୍କ ମୁହଁରୁ ଆସନ୍ତୁ ସିଧାସଳଖ ଶୁଣିବା। ଧନ୍ୟବାଦ।
ମୁଁ ଶୁଭ୍ରାଂଶୁ ଶେଖର ସେଠୀ, ଏରଞ୍ଚ ପଞ୍ଚାୟତ। ମୋତେ ଶ୍ରଦ୍ଧାରେ ଭୋଳା ବୋଲି ଡାକନ୍ତି। ମୁଁ 8 ନମ୍ବର ୱାର୍ଡ଼ର ଏରଞ୍ଚ ଜିପିରେ ଘର, ନିଆଳି ନିର୍ବାଚନ ମଣ୍ଡଳୀ, ନିଆଳି ବ୍ଲକ।
ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ଆଗକୁ ଆସୁଛି।
ଆଜ୍ଞା।
2022 ମସିହାରେ ଅନୁଷ୍ଠିତ ହେବ ଫେବୃଆରୀ ମାସରେ।
ଆଜ୍ଞା।
ପଞ୍ଚାୟତରେ ମଧ୍ୟ ସିଟ୍ ଅଛି ଏସି ପୁରୁଷ।
ଆଜ୍ଞା।
ଆପଣଙ୍କର ଜଣେ ଏସି ପୁରୁଷ ସିଟ୍ ହୋଇଥିବାରୁ ଆପଣଙ୍କର ଆଶା କେମିତି ଅଛି ଏବଂ ଆପଣଙ୍କର ଯେଉଁ ରାଜନୈତିକ ଯେଉଁ କାର୍ଯ୍ୟକ୍ରମ କ'ଣ ଭବିଷ୍ୟତରେ?
ମୋର ଆଶା କହିଲେ, କାରଣ ଆମର 1997 ମସିହାରେ ଆମ ବୋଉ ସରପଞ୍ଚ ଥିଲେ, ସେତେବେଳେ ଏଇ ଏସି ମହିଳା ସିଟ୍ ହେଇଥିଲା। ସେତେବେଳେ ଯେତେବେଳେ ବୋଉ ସରପଞ୍ଚ ଥିଲେ, ସେତେବେଳୁ ଆମ ବୋଉ ଯେଉଁ କାମ ଗୁଡ଼ାକ ସବୁ କରି ଯାଇଛନ୍ତି, ତାପରେ ଲୋକମାନଙ୍କର ଗୋଟେ ଆଶା ଭରସା ଅଛି, ନାଇଁ ଏଇ ତାଙ୍କରି ପରିବାରରୁ ତାଙ୍କରି ପୁଅଙ୍କୁ ଯଦି ଆମେ ପ୍ରାର୍ଥୀ କରିବୁ, ମାନେ ସାଧାରଣ ଆମ ଏରଞ୍ଚ ପଞ୍ଚାୟତର ପୁରା ମାଗୁରା ଖୁଦରୁ ବାଲିଆକଣ ପର୍ଯ୍ୟନ୍ତ ଆମର ୱାର୍ଡ଼ 21ଟା ୱାର୍ଡ଼, 21ଟା ୱାର୍ଡ଼ର ସମସ୍ତଙ୍କର ଜନସାଧାରଣଙ୍କର ଇଚ୍ଛା ଯେ ନାଇଁ ସେଇ ପିଲାଟି କରନ୍ତୁ। କାରଣ ଆମେ ପ୍ରତ୍ୟକ୍ଷ ଭାବେ 20-25 ବର୍ଷ ହେଲା ମୁଁ ରାଜନୀତିରେ ଅଛି। ଯେତେବେଳେ ବି ଆମର ରଞ୍ଜୁ ବିଶ୍ୱାଳ ଏପଟେ ଫାଷ୍ଟ MP ହେଇଥିଲେ।
ଆପଣ କଂଗ୍ରେସର ହିଁ କର୍ମକର୍ତ୍ତା?
ଆଜ୍ଞା, କଂଗ୍ରେସ ଆମର ପିଲାଦିନରୁ ମୁଁ ଜାଣିଛି କଂଗ୍ରେସ। ଆମେ କଂଗ୍ରେସ, ଆମର ବି କଂଗ୍ରେସର ଏବେ ଦୁର୍ଦିନର ବି ସେ ପର୍ଯ୍ୟନ୍ତ ବି ମୁଁ ଅଛି।
କଂଗ୍ରେସ ପୋଜିସନ ବର୍ତ୍ତମାନ 3 ନମ୍ବର ଯଦି ଓଡ଼ିଶା କଥା କହିବା।
ନାଇଁ, ଶୁଣନ୍ତୁ, ଜଣଙ୍କର ଉତ୍ଥାନ ଅଛି ମାନେ ଆଉ ଜଣଙ୍କର ପତନ ଅଛି। ଆମର ପତନ ଥିଲା କଂଗ୍ରେସର, ଆମର ଏବେ ଉତ୍ଥାନ ହେବ ନିଶ୍ଚିନ୍ତ, ମୁଁ ଗ୍ୟାରେଣ୍ଟି ଦେଇ କହିବି। ତାପରେ ବି ଆପଣ ବି ଦେଖିପାରୁଥିବେ, ଆମର ଏପଟ ଯେଉଁ ନିଆଳି ନିର୍ବାଚନ ମଣ୍ଡଳର ଯେଉଁ 2 ଜଣ ମାନେ ଶକ୍ତିଶାଳୀ ନେତା ରବି ମଲ୍ଲିକ, ପଞ୍ଚାନନ କାନୁନଗୋ, 2 ଜଣ ଯାକ ଏକାଠି ହୋଇଛନ୍ତି। ଆପଣମାନେ ଜାଣୁଥିବେ ଲୋକଙ୍କର ଯାହା ଆଶା ଭରସା ଥିଲା ସବୁ ମଉଳି ଯାଉଥିଲା କଂଗ୍ରେସ କର୍ମୀମାନଙ୍କର, ସେମାନେ ସମସ୍ତେ ନୂଆ ଜୀବଦାନ ପାଇଲା ପରି ତାଙ୍କର ଆଶା ଭରସା ଅଛି।
ଯେହେତୁ ଆପଣ କଂଗ୍ରେସରେ ଅଛନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ସିଟ୍ ବି ସଂଯୋଗବଶତଃ ଏସି ପୁରୁଷ ହେଇଛି, ଆପଣ ସରପଞ୍ଚ ପ୍ରାର୍ଥୀ ପାଇଁ ଆଗ୍ରହୀ ହେବେ କି?
ଆଜ୍ଞା, ହଁ, ନିଶ୍ଚିନ୍ତ।
ଆଗ୍ରହୀ ହେବେ?
ଆଗ୍ରହୀ।
ଲୋକ ଆପଣଙ୍କୁ କ'ଣ ପାଇଁ ଗ୍ରହଣ କରିବେ, କ'ଣ ଆପଣ କରିଛନ୍ତି ଲୋକଙ୍କ ପାଇଁ?
କାରଣ ଲୋକଙ୍କ ପାଖରେ ମୋର ସରଳତା, ମୋ ସ୍ୱାଭିମାନ।
ଆଗ୍ରହୀ ହେବେ?
ଆଗ୍ରହୀ।
ଲୋକ ଆପଣଙ୍କୁ କ'ଣ ପାଇଁ ଗ୍ରହଣ କରିବେ? କ'ଣ ଆପଣ କରିଛନ୍ତି ଲୋକଙ୍କ ପାଇଁ?
କାରଣ ଲୋକଙ୍କ ପାଖରେ ମୋର ସରଳତା, ମୋ ସ୍ୱାଭିମାନ। ମୁଁ ଲୋକଙ୍କର ବି ବହୁତ ପ୍ରକାର ଲୋକଙ୍କୁ ବି ମୁଁ ସାହାଯ୍ୟ କରିଛି, ପରୋକ୍ଷ ଭାବେ, ପ୍ରତ୍ୟକ୍ଷ ଭାବେ। କାରଣ ମୁଁ ଲୋକଙ୍କର କାମ କରେ। ମୁଁ କୌଣସି
ବିଜେଡି ରାଜ୍ୟ ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି, ଜନସମର୍ଥନ, ଅର୍ଥ ସବୁ ପ୍ରକାର ତାଙ୍କ ସହିତ ଅଛି। ଆପଣ କଂଗ୍ରେସକୁ କେମିତି ଜିତିବେ ବୋଲି ଭାବୁଛନ୍ତି?
ଗଲା ପଞ୍ଚାୟତ ନିର୍ବାଚନରେ
ଆମେ ଏଇଟା ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କର ନିଜ ପଞ୍ଚାୟତ।
ଆଜ୍ଞା, ଆର ପଞ୍ଚାୟତ ଇଲେକ୍ସନରେ 2017 ମସିହାରେ, 2017 ମସିହାରେ ଆମେ କଂଗ୍ରେସ ଜିତେଇଥିଲୁ। ମୁଁ ସେତେବେଳେ ବି ଆମର କଂଗ୍ରେସ ଯେଉଁ ସରପଞ୍ଚ ଜିତିଥିଲେ, ସରପଞ୍ଚ ଆଉ ନୋମିନି ସମିତି ସଭ୍ୟ, ମୁଁ ସେତେବେଳେ ବି ମୋର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। କାରଣ ଯେହେତୁ ଆମ ବୋଉ ପରଠାରୁ କଂଗ୍ରେସ ଆସିନଥିଲା, ସେଥିଯୋଗୁଁ ମୋର ଗୋଟେ ସେତେବେଳେ ଗୋଟେ ଦୃଢ଼ ସଂକଳ୍ପ ଥିଲା, ନାଇଁ ଏଥରକ ଆମେ କଂଗ୍ରେସକୁ ଜିତେଇବା। ମୁଁ ବି ବହୁତ ପ୍ରକାର ପରିଶ୍ରମ କରିଥିଲି। ତାପରେ ଆମେ ବି ଆମ ବୋଉ ବେଳେ ବି ମୁଁ ଯେତିକି ପରିଶ୍ରମ ନ କରିଥିଲି, ସେତେବେଳେ ତ ମୁଁ +3 ପଢ଼ୁଥିଲି, ଫାର୍ଷ୍ଟ ଇୟର। ମୁଁ ଯେତେବେଳେ ପରିଶ୍ରମ ନ କରୁଥିଲି, କିନ୍ତୁ ଆରଥରକୁ ଆମେ ତା ଦେହରେ ବି ସଫଳ ହେଇଥିଲୁ।
କିନ୍ତୁ ଆପଣ ଜିତେଇଥିଲେ, କିନ୍ତୁ ପ୍ରାର୍ଥୀ ନିଜ ଅକ୍ତିଆର ରଖିପାରିଲେନି, ସେ ବିଜେଡି ପଳେଇଲେ।
ନାଇଁ ଆଜ୍ଞା, ଶୁଣନ୍ତୁ, ଆମେ ଆମର ଯାହା ବି ହେଲେ ଦଳ ଭିତରେ ସେମାନେ ଗୋଟେ ମିସଗାଇଡ୍ କଲେ ସମସ୍ତେ।
କଂଗ୍ରେସ ଦଳ ଭିତରେ ଟିକେ ଅସନ୍ତୋଷ ବଢିଲା କି?
ନାଇଁ ନାଇଁ ନାଇଁ, ଅସନ୍ତୋଷ ବଢିନି, କିନ୍ତୁ ଯେହେତୁ ଗାଁ ଲୋକ ତାଙ୍କୁ ଟିକେ ପ୍ରଲୋଭନ ଦେଖେଇଲେ, ଭୟ ବି ଦେଖେଇଲେ, ସେଥିଯୋଗୁଁ ସେ ଲୋକ ତାଙ୍କ ପଟକୁ।
ଆପଣ ତାଙ୍କୁ ଜିତେଇଛନ୍ତି।
ଆଜ୍ଞା।
ଯଦି ଆପଣ ଭବିଷ୍ୟତରେ ବି ଯଦି ପ୍ରାର୍ଥୀ ହୁଅନ୍ତି, ଆପଣଙ୍କୁ ସେ ସହଯୋଗ କରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ସେଇଟା ତାଙ୍କ ଉପରେ ନିର୍ଭର କରେ, ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ମଣିଷ ପଣିଆ ଉପରେ। ମୁଁ ସେଗୁଡ଼ା କହିପାରିବିନି, କାରଣ ମୁଁ ତାଙ୍କ ପାଇଁ କ'ଣ କରିଛି କ'ଣ। ନିଶ୍ଚିନ୍ତ।
ପଞ୍ଚାୟତ ନିର୍ବାଚନଟା ଯେହେତୁ ଦଳୀୟ ଆକାରରେ ସହଯୋଗ ଥାଏ, ଦଳର ସମର୍ଥନ ଥାଏ, କିନ୍ତୁ ନିଜର ବ୍ୟକ୍ତିଗତ ସମ୍ପର୍କରେ ହିଁ ପଞ୍ଚାୟତ ନିର୍ବାଚନ ଲଢ଼ାଯାଏ।
ଆଜ୍ଞା।
ଯଦି ବ୍ୟକ୍ତିଗତ ହିସାବରେ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ସେ ଆପଣ ଋଣ ସୁଝେଇବେ ସେ ଆପଣଙ୍କ ପାଖରେ ଭାବୁଛନ୍ତି?
ମୁଁ ଭାବୁଛି ସେ ନିଶ୍ଚିନ୍ତ, ସେ ଏତେ ଦୂର ନା
ଦଳ ଦେଖିବେନି ଯେ ଆମେ ଭୋଳା ବାବୁଙ୍କୁ ପ୍ରାର୍ଥୀ ହେଇଛନ୍ତି, ଭୋଳା ବାବୁ, ଆମେ ସମସ୍ତେ ଦଳ ବଳ ନିର୍ବିଶେଷରେ ସହଯୋଗ କରିବୁ।
ମୁଁ ବି ଆପଣମାନଙ୍କୁ କହି ରଖୁଛି, ଆପଣମାନେ ମୋତେ ନ ପଚାରି ଯଦି ଆମର ଯେଉଁ ମୁଁ କହିଲି ଆମର ମାଗୁରାପୁର 1 ନମ୍ବର ୱାର୍ଡ଼, 1 ନମ୍ବର ୱାର୍ଡ଼ ଭାଲିଆକଣ ହେଉଛି, ଆମର ଗୁଆଳକୁଳ ହେଉଛି 21 ନମ୍ବର ୱାର୍ଡ଼ ଲାଷ୍ଟ। ଆପଣ ପ୍ରତି ୱାର୍ଡ଼ରେ ଯଦି ଜଣେ ଦୁଇ ଜଣ ନ ପଚାରି ଯଦି ଆମର ଯେଉଁ ମୁଁ କହିଲି ଆମର ମାଗୁରାପୁର 1 ନମ୍ବର ୱାର୍ଡ଼, 1 ନମ୍ବର ୱାର୍ଡ଼ ଭାଲିଆକଣ ହେଉଛି, ଆମର ଗୁଆଳକୁଳ ହେଉଛି 21 ନମ୍ବର ୱାର୍ଡ଼ ଲାଷ୍ଟ। ଆପଣ ପ୍ରତି ୱାର୍ଡ଼ରେ ଯଦି ଜଣେ ଦୁଇ ଜଣ କି କେତେ ଜଣଙ୍କୁ ଯଦି ପଚାରନ୍ତେ, ସେମାନେ କହିପାରିବେ। କାରଣ ମୁଁ ଜାଣିଛି ମୋର ବ୍ୟକ୍ତିତ୍ୱ ଉପରେ, ମୋ ବ୍ୟକ୍ତିତ୍ୱକୁ ଗ୍ରହଣ କରନ୍ତି ଲୋକମାନେ। ତାପରେ ମୁଁ ବି ମୋତେ ସବୁ ଦଳର ଲୋକ ମୋତେ ଭଲ ପାଆନ୍ତି, କାରଣ ମୋର ସେତିକିଟା ସଚ୍ଚୋଟତା ଆଉ ସତ୍ୟତା ଆଉ ସ୍ୱାଭିମାନ, ଆଉ ଲୋକଙ୍କର ମୁଁ କାମ କରିଛି।
କାମ କରିବାକୁ
ମୁଁ ବି ବହୁତ ଲୋକଙ୍କର କାମ କରିଛି।
କାମ କଲେ ବି ଏଠି ପ୍ରମୋଦ ମଲ୍ଲିକ, ଆପଣ ଯଦି ବି ପ୍ରାର୍ଥୀ ହୁଅନ୍ତି, ବିଧାୟକ ପ୍ରମୋଦ ମଲ୍ଲିକ ପଞ୍ଚାୟତ ତାଙ୍କର ବି ପ୍ରାର୍ଥୀ ଦିଆଯିବ।
ଆଜ୍ଞା, ଆଜ୍ଞା।
ତାଙ୍କ ସହିତ ଆପଣଙ୍କର ପରୋକ୍ଷରେ ଲଢ଼େଇ ହେବ ବୋଲି ବି ସମସ୍ତେ ଜାଣିବେ। ତାଙ୍କୁ ହରେଇ ପାରିବେ ବିଜେଡି ପ୍ରାର୍ଥୀଙ୍କୁ?
ଶୁଣନ୍ତୁ, ଏଠି ପ୍ରମୋଦ ମଲ୍ଲିକଙ୍କ ପଞ୍ଚାୟତ, କିନ୍ତୁ ପ୍ରମୋଦ ମଲ୍ଲିକ ଏକା ଭୋଟ ଦେବେନି ନା। ଏଇ ଗଲା 5 ବର୍ଷରେ କ'ଣ କରିଛନ୍ତି ସେଇଟା ସେ ମୁଦ୍ଦା ନେଇକି ଆସନ୍ତୁ। ଆମେ ବି ଯିବୁ, ଆମେ ବି ପ୍ରତି ୱାର୍ଡ଼ରେ ଯିବୁ, ଆମେ ବି ତାଙ୍କୁ କହିବୁ କ'ଣ MLA କରିଛନ୍ତି ନ କରିଛନ୍ତି। ତାପରେ ମୁଁ ଆଉ ଗୋଟେ କଥା କହିଦେଉଛି, ଆମର ପଞ୍ଚାନନ କାନୁନଗୋ ରବି ମଲ୍ଲିକ ଆସିକି କ'ଣ ଆମର ଏଠି ଭୋଟ କରିବେ କି? କାରଣ ଆମ କର୍ମୀମାନେ କରିବେ,
ଆଶୀର୍ବାଦ ରହିବ,
ଆମ ତାଙ୍କର ଆଶୀର୍ବାଦ ଆମ ଉପରେ ରହିବ। କିନ୍ତୁ ଏଇଟା ଆମ ଯେଉଁମାନେ ଆମର ପଞ୍ଚାୟତ ଇଲେକ୍ସନରେ ଯେଉଁମାନେ କ୍ୟାଣ୍ଡିଡେଟ୍ ହେବେ, ତାଙ୍କର ସେ ପ୍ରାର୍ଥୀ ଦେଖିକି ଲୋକମାନେ ଭୋଟ ଦେବେ। ସେଥିଯୋଗୁଁ ଆମର ସେ ସମସ୍ତେ ବି ଜାଣିଛନ୍ତି, ଆମ ପରିବାରର ବିଷୟରେ ଜାଣିଛନ୍ତି, ଆଉ ବ୍ୟକ୍ତିଗତ ମୋତେ ବି ଲୋକ ସମସ୍ତେ ଜାଣିଛନ୍ତି। ମୁଁ ବି 20-25 ବର୍ଷ ହେଲା ମୁଁ ଲୋକଙ୍କ ପାଖରେ ଅଛି। କାରଣ ମୁଁ ମୋର ବଜାରରେ ମୋର ଗୋଟେ ଛୋଟ ମାନେ ଏମିତିଆ ଗୋଟେ ଅନଲାଇନ୍ ସେଣ୍ଟର, ମାନେ ସେ ଟାଇପ୍ର କରିଛି। ସେ କରିକି ମୁଁ ବସିଛି, କାରଣ ମୁଁ ସେଠି କେବଳ ବସିଛି ଲୋକମାନଙ୍କର ଭଲ ମନ୍ଦ ବୁଝିବା ପାଇଁ। କାରଣ ଏଇ ଯେଉଁ ଆମର କାଳିଆ ଯୋଜନାରେ ସବୁ ଲୋକମାନଙ୍କର ଗୋଟେ ଗୋଟେ କିସ୍ତି ଦେଇକି ସବୁ କାଟି ଦେଇଥିଲେ, ତା ଦେହରେ ମୁଁ ବହୁତ ଲୋକଙ୍କର କରେଇଛି, ଯାହାକି ଏରିଆରେ 15,000 18,000 ଲୋକ ପାଇଛନ୍ତି। ମୋତେ ବି ସବୁ ଦଳୀୟ ଲୋକ ବି ମୋତେ ସପୋର୍ଟ କରନ୍ତି, କାରଣ ମୁଁ କମ୍ କହେ ଆଉ ବେଶୀ, ମାନେ ମୋର ବେଶୀ ଲୋକଙ୍କ ସହିତ ସମ୍ପର୍କ ଥାଏ। ମୋର ବେଶୀ ମୁଖ୍ୟତଃ ଆମର ଏଇ ଯେଉଁ ଆମର ଲେବର ଶ୍ରେଣୀର ଲୋକ, ମୁଁ ଟିକେ ତାଙ୍କୁ ଭଲ ପାଏ, ଭଲ ପାଏ।
ପଞ୍ଚାୟତରେ ବର୍ତ୍ତମାନ କ'ଣ ସବୁ ସମସ୍ୟା ଅଛି?
ମୋର ବେଶୀ ମୁଖ୍ୟତଃ ଆମର ଏଇ ଯେଉଁ ଆମର ଲେବର ଶ୍ରେଣୀର ଲୋକ, ମୁଁ ଟିକେ ତାଙ୍କୁ ଭଲ ପାଏ, ଭଲ ପାଏ।
ପଞ୍ଚାୟତରେ ବର୍ତ୍ତମାନ କ'ଣ ସବୁ ସମସ୍ୟା ଅଛି?
ଆମର ବହୁତ ସମସ୍ୟା ଅଛି। ଆମର ଡ୍ରେନେଜ ସୁବିଧା ନାହିଁ। ଆମର ଏଇ ଆପଣ ଦେଖିଥିବେ, ଏଇ ଗଲା ବର୍ଷାରେ ଆମର ନଦୀ ଏପଟ ସେପଟ ପୁରା ଫୁଲ୍ ହେଇକି ପାଣି ରହିଲା। ତାପରେ ଗାଁ ଭିତରୁ ପାଣି ଗୁଡ଼ାକ ବାହାରି ପାରିଲାନି। ଡ୍ରେନେଜ ସୁବିଧା ଆପଣ ଦେଖିଥିବେ, ଆଜି ତ ଦେଖିଥିବେ, ଆଜି ଜଣେ 85 ବର୍ଷର ବୃଦ୍ଧ, ସେ ଗୋଟେ ରାସ୍ତା ପାଇଁ 7 ବର୍ଷ ଧରି ଆନ୍ଦୋଳନ କରୁଛନ୍ତି, ଏପର୍ଯ୍ୟନ୍ତ ହେଇପାରୁନି, ଅଧାରୁ ହେଉଛି, ବନ୍ଦ ହେଇଯାଉଛି। ଆ ଭିତରେ ବି ଲୋକ ଅଛନ୍ତି, ସବୁ ଦଳୀୟ ଲୋକ ଅଛନ୍ତି, ଗୁଣିଆ ହେଇ ଲାଗୁଛନ୍ତି, ଡାହାଣୀ ହେଇ ଲାଗୁଛନ୍ତି, ଗୁଣିଆ ହେଇକି ଛଡ଼ଉଛନ୍ତି। ମାନେ ଏଇ ପ୍ରକାର ଭାବେ ଚାଲିଛି। ସେଥିଯୋଗୁଁ ମୁଁ ଟିକେ କୌଣସି ମାନେ ମୁଁ ଯାହା କହେ ସ୍ପଷ୍ଟ କହେ ଆଉ ଲୋକଙ୍କ ମୁହଁରେ କହେ, ଲୋକଙ୍କ ପଛରେ ମୁଁ କିଛି କହିବାକୁ ବିଶ୍ୱାସ କରେନି।
ଏଇ ଲୋକଙ୍କ ପାଖକୁ କ'ଣ କୋଉ ମୁଦ୍ଦା ନେଇକି ଯିବେ? ନାଇଁ, ଯଦି ମୁଁ ପ୍ରାର୍ଥୀ ହୁଏ ମୋତେ ଆପଣମାନେ ସହଯୋଗ କରିବେ, କ'ଣ ପାଇଁ ଲୋକ ଆପଣଙ୍କୁ ସହଯୋଗ କରିବେ ବୋଲି ଭାବୁଛନ୍ତି?
ମୋର ଗୋଟେ ମୁଦ୍ଦା ରହିବ, ସମସ୍ତେ ଆସନ୍ତି ନିର୍ବାଚନ ବେଳେ, ସମସ୍ତେ କୁହନ୍ତି କି ଆମେ ତମକୁ ତମ ପାଇଁ ଏକ୍ସଟ୍ରା କରିଦେବୁ, ତେସା କରିଦେବୁ।
ସମସ୍ୟା ସମାଧାନ କରିବେ।
ମୋର ଗୋଟେ ମୁଦ୍ଦା ରହିବ, ଆପଣମାନଙ୍କର ବିଶ୍ୱାସ ଅଛି ଯଦି ମୋତେ ଭୋଟ ଦିଅନ୍ତୁ, ମୋତେ ଜିତାନ୍ତୁ, ମୁଁ ତମ ପାଖରେ ଜିତିଲେ ରହିବି, ହାରିଲେ ବି ରହିବି। ମୁଁ ସେଇ ତମର ଆଦରୀୟ ଭୋଳାବାବୁ କହୁଛି। ମୁଁ ଆଉ ବିଶେଷ କିଛି କହିପାରିବିନି।